ପଞ୍ଚଧାରା ଜଙ୍ଗଲରେ ତାରା ଚଢ଼େଇର ବଡ଼ ବୋହୂ ଗୌରୀ କାଉ ଥାଏ। ଗୌରୀ କାଉ ନୂଆ ବାହା ହେଇକି ଥାଏ ଆଉ ତା ପ୍ରଥମ ରୋଷେଇ କରୁଥାଏ।
ଓ ମାଇ ଗଡ୍, ଏ ରୋଷେଇ କରିବାଟା ବହୁତ କଷ୍ଟ। ଏତେ ଟାଇମ୍ କିଏ ଠିଆ ହେଇ ରୋଷେଇ କରିବ ମ? ଯାଏ, ଚୌକି ଆଣି ବସିକି ମୁଁ ମୋ ରିଲ୍ସ ଦେଖିବି।
ଗୌରୀ କାଉ ଚେୟାରରେ ବସି ତା ଫୋନରେ ରିଲ୍ସ ଦେଖୁଥାଏ ଆଉ ଏପଟେ ତା ସବୁ ରୋଷେଇ ପୋଡ଼ି ଯାଉଥାଏ। ହେଲେ ଗୌରୀକୁ ଏସବୁ କିଛି ବି ଜଣା ପଡୁନଥାଏ। ଶାଶୁ ତାରା ଚଢ଼େଇ ପୋଡ଼ା ଗନ୍ଧ ଶୁଙ୍ଘି ରୋଷେଇ ଘରକୁ ଆସିଯାଏ ଆଉ ଗୌରୀ କାଉକୁ ଦେଖି କୁହେ, ହେ ଭଗବାନ, ଏ ଖାଇବା କେମିତି ପୋଡ଼ିଗଲାଣି? ବୋହୂ, ଗୌରୀ ବୋହୂ, ତୋର ଟିକେ ବି କ'ଣ ବୁଦ୍ଧି ସୁଦ୍ଧି ନାହିଁ? ତୋ ରୋଷେଇ ସିଆଡ଼େ ପୋଡ଼ିଗଲାଣି ଆଉ ତୁ ଏଠି ବସିକି ଫୋନ୍ ଦେଖୁଛୁ। ତୋ ଫୋନ୍ ଦେଖିବାଟା କ'ଣ ନିହାତି ଜରୁରୀ? ତୋ ପ୍ରଥମ ରୋଷେଇ ପାଇଁ ସେଆଡ଼େ ସମସ୍ତେ ତୋ ଖାଇବା ଖାଇବାକୁ ଅପେକ୍ଷା କରିଛନ୍ତି ଆଉ ତୁ ଏଠି ବସି ଫୋନ୍ ଦେଖୁଛୁ।
ଓହୋ, ଖାଇବାଟା ପୋଡ଼ିଗଲା। ସିଟ୍, ମୁଁ କେତେ କଷ୍ଟରେ ବନେଇଥିଲି। ହଉ, କିଛି କଥା ନାହିଁ, ବାହାର ଖାଇବା ଅର୍ଡର କରିଦବା।
କ'ଣ? ଆଜି ତ ପ୍ରଥମ ରୋଷେଇରେ ତୁ ବାହାର ଖାଇବା ଅର୍ଡର କରିବୁ? ତୋ ମୁଣ୍ଡରେ କ'ଣ କିଛି ବୁଦ୍ଧି ନାହିଁ, କାଳି କୋଉଠିକାର।
କଣ କହିଲ ମା? ତମକୁ ଜଣା ଅଛି ତ ମୁଁ କେତେ ବଡ଼ ଧନୀ ଘରର ଝିଅ? କେତେ ଯୌତୁକ ଆଣିଛି ଦେଖିଛ ତ?
ହଁ, ତୋ ଯୌତୁକରେ କ'ଣ ରୋଷେଇ ହବ? ରୋଷେଇଟା କମ୍ ସେ କମ୍ ଶିଖିବା କଥା ନା। ଉଠ ସେଠୁ, ମୁଁ ରୋଷେଇ କରିଦଉଛି, ତୁ ଖାଲି ହାତ ଦେଇଦବୁ।
ଠିକ ଅଛି, ମୁଁ ହାତ ଦେଇଦେବି। ଭଲ ହେଲା, ଯାଉଛି ମୁଁ ମୋ ରିଲ୍ସ ଦେଖିବି।
ଏମିତି ଶାଶୁ ତାରା ଚଢ଼େଇ ପୁଣି ନୂଆ କରି ସବୁ ପ୍ରକାର ରୋଷେଇ କରିଦିଏ ଆଉ ଗୌରୀ ଆସି ସେ ଖାଇବା ଛୁଇଁ ଦିଏ ଆଉ ସମସ୍ତେ ଖାଇବା ଖାଆନ୍ତି।
ଆରେ ଭାଉଜ, ତମେ ତ ବିଲକୁଲ ମା ପରି ରୋଷେଇ କରିଛ। ମତେ ପୁରା ମା ହାତର ଖାଇବା ପରି ଲାଗୁଛି। ବା ବା, ଆଜିଠୁ ତମେ ହିଁ ରୋଷେଇ କରିବ।
ଟୁଟୁ, ଯଦି ତୋ ଭାଉଜ ରୋଷେଇ କରିବ ନା, କେବଳ ପୋଡ଼ିଲା ଆଉ ବେସୁଆଦିଆ ଖାଇବା ତତେ ମିଳିବ। ସବୁ ରୋଷେଇ ତୋ ମା ହିଁ ବନେଇଛି। କଥା କ'ଣ କି, ମୋର ଏ ଧନୀ କାଳି ବୋହୂକୁ କିଛି ରୋଷେଇ ଜଣା ନାହିଁ।
ମା, ତମେ ମୋ ବିଷୟରେ ଏମିତି କେମିତି କହିପାରୁଛ? ହଁ।
ହଁ ତ, ତାହେଲେ ତ ତୁ ସେ ପୋଡ଼ା ରୋଷେଇ ତ କରିବାର ନଥିଲା ନା। ହେ ଭଗବାନ, କେତେ ଫୁଟାଣିଆର ଦେଖ, ଯେମିତି କୋଉ ପାଟରାଣୀ। କାଳି ହେଇକି ଏତେ ଯଦି, ଗୋରିଟେ ହେଇଥିଲେ କେତେ କ'ଣ ଗର୍ବ ଦେଖେଇ ନଥାନ୍ତା। ଏମିତି ସବୁ ଖାଇବା ଖାଆନ୍ତି। କିଛି ଦିନ ଏମିତି ବିତିଯାଏ। ତାରା ଗୌରୀକୁ ପୁଣି ରୋଷେଇ କରିବାକୁ କୁହେ। ହେଲେ ଗୌରୀ ରୋଷେଇ କରିବା ବଦଳରେ ସେଇ ପୁଣି ଖରାପ ଖାଇବା ରୋଷେଇ କରେ ଆଉ ସମସ୍ତେ ବେସୁଆଦିଆ ଖାଇବା ଖାଇ ଥୁ ଥୁ କରି କୁହନ୍ତି,
ଥୁ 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 ଥୁ। ଆରେ ଭାଉଜ, ତମର ନା ଆଉ କାଲିଠୁ ରୋଷେଇ କରିବା ଦରକାର ନାହିଁ। ମା, ତୁ ଆଜିଠୁ ରୋଷେଇ କରିବୁ।
ହଁ, ନିହାତି। ଜଣା ନାହିଁ ମୁଁ କେତେ କ'ଣ ଭାବିକି ଧନୀ ଘରୁ ବୋହୂ ଆଣିଥିଲି, ଯେମିତି ଭଲ ଭଲ ଖାଇବା ବନେଇକି ଦବ। ହେଲେ ମୋର ତ ଜୀବନ ହିଁ ବର୍ବାଦ ହେଇଗଲା। ଏବେ ତ ମୋ ସାନ ପୁଅ ପାଇଁ ଏମିତି ଚଢ଼େଇ ଖୋଜିବି ଯାହାକୁ କମ୍ ସେ କମ୍ ରୋଷେଇ କରିବା ଜଣାଥିବ।
କଣ ହେଲା? ତମେ କଣ ଗୁଣୁଗୁଣୁ ହେଇ କହୁଛ ମା? ହଁ, ଟିକେ ବଡ ପାଟିରେ କହୁନ।
ଚୁପ୍ କର ତୁ, ତୋ ବିଷୟରେ ମୁଁ କିଛି କହୁନି, ବୁଝିଲୁ? ଏମିତି କିଛି ଦିନ ବିତିଯାଏ। ତାରା ଚଢ଼େଇ ସବୁଦିନ ରୋଷେଇ କରି କରି ଆଉ ଗୌରୀ କାଉ ପାଇଁ ବହୁତ ଚିନ୍ତାରେ ରହୁଥାଏ। ଆଉ ଗୋଟେ ଗରିବ ଘରୁ ଭଲ ରୋଷେଇ କରୁଥିବା ଟିକିଲି ଚଢ଼େଇ ତା ସାନ ପୁଅ ଟୁଟୁ ପାଇଁ ଠିକ କରିଦିଏ। ଆଉ କିଛି ଦିନ ଭିତରେ ହିଁ ଟିକିଲି ଆଉ ଟୁଟୁର ବାହାଘର ହେଇଯାଏ। ଟିକିଲି ତା ବାହାଘର ପରେ ପ୍ରଥମ ରୋଷେଇରେ ବହୁତ ଭଲ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଖାଇବାକୁ ଦିଏ ଆଉ ସମସ୍ତେ ଟିକିଲିର ସୁଆଦିଆ ଖାଇବା ଖାଇ ଖୁସି ହୁଅନ୍ତି।
ଆରେ ବା ବା, ନୂଆ ବୋହୂ, ତୁ ତ କେତେ ସୁନ୍ଦର ଖାଇବା ବନେଇଛୁ, ଖାଇକି ପୁରା ମନ ଖୁସି ହେଇଗଲା। ଦେଖୁଛୁ ବଡ଼ ବୋହୂ, ଖାଇବା ୟାକୁ କୁହନ୍ତି, ଯାହାକୁ ଖାଇଲେ ସମସ୍ତଙ୍କ ମନ ପୁରା ଖୁସି ହେଇଯିବ। ଆଉ କ'ଣ ତୋ ପରି ପୋଡ଼ା ଖାଇବା?
ମା, ତମର ପୁଣି ଆରମ୍ଭ ହେଇଗଲା। ହଁ, ମତେ ରୋଷେଇ ଆସେନି, ହେଲେ ଏବେ ତ ତମ ସାନ ବୋହୂ ଆସିଗଲାଣି ନା, ୟା ହାତରେ ହିଁ ସବୁ ବନେଇଦବ, ହେଲା?
ହଁ, ମୁଁ ସବୁ ବନେଇବି ମୋ ସାନ ବୋହୂ ହାତରେ। ହେଲେ ତୁ କେବେ ରୋଷେଇ କରିବା ଶିଖିବୁ? ହଁ।
ଓହୋ ମା, ତମେ ଶାଶୁ ବୋହୂ ଟିକେ ଏ ଘରେ ମହାଭାରତ କରିବା ବନ୍ଦ କର, ଟିକେ ଶାନ୍ତିରେ ଖାଅ।
ଏ, ତୁ ଚୁପ୍ କର। ତୁ ଖାଇସାରିଲୁ ନା? ଚୁପଚାପ ଏଠୁ ଯା। ଏମିତି ଟିକିଲିର ହାତ ରନ୍ଧା ଖାଇବା ସମସ୍ତେ ଖୁସିରେ ଖାଉଥାନ୍ତି। ହେଲେ ଗୌରୀ କାଉ ଟିକିଲି ଚଢ଼େଇକୁ ସହି ପାରୁନଥାଏ। ଟିକିଲିର ଟେଷ୍ଟି ଖାଇବାରେ ବି କମି ବାହାର କରୁଥାଏ।
ଟିକିଲି, ତୁ ଏ କି ଖାଇବା ବନେଇଛୁ? ନା ଏଥିରେ ଲୁଣ ଲାଗିଛି ନା ରାଗ ଅଛି, ସେଥିରେ ପୁଣି ମା ତୋର ଭାରି ପ୍ରଶଂସା କରୁଛନ୍ତି। ହୁଁ।
ଦିଦି, ଖାଇବା ବହୁତ ଭଲ ହେଇଛି। ବାସ୍, ମୁଁ ଜାଣିକି ଲୁଣ ଟିକେ କମ୍ କରିଛି। ତମକୁ ଯଦି ଲୁଣ ଖାଇବାକୁ ଅଛି, ନିଜେ ଲୁଣ ଲଗେଇକି ଖାଅ। ଆଉ ରାଗ ବି ଠିକ ଅଛି। ଯଦି ତମକୁ ଅଧିକା ରାଗ ଖାଇବାର ଅଛି, ତାହେଲେ ନିଜେ ଲଙ୍କା ଲଗେଇ ଖାଇଦିଅ। ମୋ ଛଡ଼ା ତମକୁ ଏ ଘରେ ବହୁତ ଦିନ ହେଇଗଲାଣି, ହେଲେ ତମେ ଆଜି ଯାଇ ରୋଷେଇ ଶିଖିପାରୁନ, ହେଲେ ମତେ କହୁଛ।
ଆରେ ୟାର ମୁହଁ ଦେଖ, 2 ଦିନ ହେଇନି ଆସିବାରେ ତୁ ମୋ ଉପରେ ଜବାବ ଦଉଛୁ। ଏକଥା ଭୁଲି ଯାନି ଯେ ମୁଁ ଧନୀ ଘରର ଚଢ଼େଇ ଆଉ ତୁ ଗୋଟେ ଗରିବ ଚଢ଼େଇ।
ହେଲେ ଦିଦି, ଧନୀ ହେଇକି ଲାଭ କଣ? ଶାଶୁ ମାଙ୍କଠୁ ତ ତମେ ସବୁଦିନ ଗାଳି ଶୁଣୁଛ। ଆଜି ଯାଇ ତମେ ରୋଷେଇ ଶିଖି ପାରିଲନି, ହେଲେ ମୁଁ ସମସ୍ତଙ୍କୁ ରୋଷେଇ କରି ଖୁସିରେ ଖାଇବାକୁ ଦଉଛି।
ଆରେ ବାସ୍ କର ଦୁଇ ବୋହୂ, ବେଶୀ ଝଗଡ଼ା ଆଉ ଲାଗନି। ଏମିତି ଦିନ ବିତିବାକୁ ଲାଗେ। ହେଲେ ଗୌରୀ ଏଯାଏଁ ରୋଷେଇ ଶିଖିବାକୁ ଟିକେ ବି ଚେଷ୍ଟା କରୁନଥାଏ। ଆରେ ଗୌରୀ ବୋହୂ, ଗଲୁ ମୋ ପାଇଁ ଚା ବନେଇକି ଆଣିବୁ। ନାଇଁ ନାଇଁ, ତୁ ନାଇଁ, ନହେଲେ ତୁ ତୋ ପରି କଳା ଚା ବନେଇକି ଆଣିଦେବୁ। ଟିକିଲି ବୋହୂ, ଯା, ତୁ ଚା ବନେଇକି ଆଣ।
ହଁ ମା, ମୁଁ ଏବେ ଆଣୁଛି।
ଟିକିଲି ଫଟାଫଟ ଚା ବନେଇକି ତାରାକୁ ଦିଏ। ଆରେ ଗୌରୀ ବୋହୂ, ତୁ କଣ ପାଇଁ ରୋଷେଇ ଶିଖି ଯାଉନୁ? ଆଉ କେତେ ଦିନ ଏମିତି ପୋଡ଼ା ରୋଷେଇ କରିବୁ?
ଶାଶୁମା, ଯେବେ ତମର ଏଇ ଗୁରୁ ଗୁରୁ ହବା ବନ୍ଦ କରିବ। ହୁଁ।
ଏମିତି କହି ଗୌରୀ ରାଗିକି ସେଠୁ ଚାଲିଯାଏ। ଆଉ ତାରା ଚଢ଼େଇ ବୁଝିଯାଏ କି ତା ବଡ଼ ବୋହୂ କେବେ ବି ରୋଷେଇ ଶିଖିବାକୁ ଚାହୁଁନଥାଏ। ସେ ଗୋଟେ ପ୍ଲାନ୍ କରେ। ଗୋଟେ ଦିନ ତା ଦୁଇ ବୋହୂକୁ ତା ରୁମକୁ ଡାକେ।
କଣ ହେଲା ମା, ତମେ ଆମ ଦୁଇ ଜଣକୁ କଣ ପାଇଁ ଡାକିଛ?
ଶୁଣ, ତମେ ଦୁଇ ଜଣ ଆଜିଠୁ ରୋଷେଇ ଘର ଅଲଗା ଅଲଗା ହବ। ଟିକିଲି ବୋହୂ, ତୁ ତୋର ଅଲଗା ରୋଷେଇ କରିବୁ, ଆଉ ବଡ଼ ବୋହୂ ତୁ ବି ତୋ ସ୍ୱାମୀ ଆଉ ତୋ ପାଇଁ ନିଜେ ରୋଷେଇ କରିକି ଖାଇବୁ। ବୁଝିଲ ସବୁ?
କଣ ହେଇଛି ମା? ମୁଁ କଣ କିଛି ଭୁଲ କରିଦେଇଛି କି? ତମେ ଏମିତି କଣ ପାଇଁ କହୁଛ?
ଶାଶୁମା, କଣ ପାଇଁ ଏମିତି ଅଲଗା ଅଲଗା ରୋଷେଇ କରୁଛ? ହଁ, ତମେ ତ ଜାଣିଛ ନା କି ମତେ ରୋଷେଇ ଜଣା ନାହିଁ ବୋଲି।
ସେଥିପାଇଁ ମୁଁ ଅଲଗା ରୋଷେଇ କରୁଛି, ଯେମିତି ତତେ ରୋଷେଇ କରିବା ଆସିଯିବ। ତତେ ତ ଟିକିଲି ବୋଉର ରୋଷେଇ ଭଲ ଲାଗୁନି ନା? ଆଜିଠୁ ତୁ ତୋ ପାଇଁ ଆଉ ତୋ ସ୍ୱାମୀ ପାଇଁ ନିଜେ ରୋଷେଇ କରି ଖାଇବୁ।
ଏଇଟା କିଛି ଠିକ ହଉନି ଶାଶୁମା। ଠିକ ଅଛି, ମୁଁ ମୋ ପାଇଁ ମ୍ୟାଗି, ଇପି, ଚା କରିକି ଖାଇକି ରହିଯିବି।
ଭଗବାନ ଜାଣିଛନ୍ତି ମୋର ଏଇ ପ୍ଲାନ୍ଟା ସକ୍ସେସ୍ ହବ କି ନାହିଁ। ଆଉ ତା ପରଦିନଠୁ ଗୌରୀ ତା ପାଇଁ ମ୍ୟାଗି ବନଉଥାଏ, ହେଲେ ସେଇଟା ବି ତା ହାତରେ ହୁଏନି।
ହେ ଭଗବାନ, ଏ କଣ ହେଲା? ଏ ମ୍ୟାଗି ବି ପୋଡ଼ିଗଲା। ସତରେ ମୁଁ କୋଉ କାମକୁ ନାହିଁ। ଠିକ ଅଛି, କିଛି କଥା ନାହିଁ। ଭୋକ ତ ବହୁତ ଲାଗିଲାଣି, ଯାଉଛି ଅର୍ଡର କରିଦେବି।
ଏମିତି ଗୌରୀ ତା ପାଇଁ ଖାଇବା ଅର୍ଡର କରିଦିଏ। ଆଉ ସେପଟେ ତାରା ଆଉ ଟିକିଲି ପୋଡ଼ା ଗନ୍ଧ ଶୁଙ୍ଘି ରୋଷେଇ ଘରକୁ ଆସିଯାଆନ୍ତି। କଣ କଲୁ ଗୌରୀ ବୋହୂ, ତୁ ମ୍ୟାଗି ବି ଜଳେଇ ଦେଲୁ? ସକାଳେ ତ କେତେ କଥା କହୁଥିଲୁ।
କଣ କରିବି ମା, ମ୍ୟାଗି ବି ମୋ ହାତରେ ହଉନି।
ଯା, କୋଉ ପୋଖରୀରେ ବୁଡ଼ିକି ମରିବୁ। ଆରେ, ଆଜିକାଲି ଛୋଟ ଛୁଆମାନେ ବି ମ୍ୟାଗି ବନେଇ ଦଉଛନ୍ତି, ହେଲେ ତୁ ଛି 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 ଛି।
ଦିଦି, ତମେ କଣ ଆଜି ଭାଇଙ୍କୁ ଖାଇବାକୁ ଦବ? ହଉ, ତମେ ଚିନ୍ତା କରନି, ମୁଁ ରୋଷେଇ କରିଦେବି।
ନାଇଁ ବୋହୂ, ମୁଁ କଣ ଏଇଥିପାଇଁ ଅଲଗା ଅଲଗା କରିଛି ତୁ ରୋଷେଇ କରିବୁ ବୋଲି? ଗୌରୀ ବୋହୂ ସେ ଯେମିତି କରିକି ଖାଉ, ତୁ ଚିନ୍ତା କରିବା ଦରକାର ନାହିଁ। ଟିକିଲି ତା ଶାଶୁ କଥା ମାନି ସେ ଅଲଗା ରୋଷେଇ କରେ। ଗୌରୀ କାଉ ମୁହଁ ଫୁଲେଇ ସେଠୁ ଚାଲିଯାଏ। ଆଉ ତା ରୁମରେ ଅର୍ଡର କରିଥିବା ଖାଇବା ଦୁଇ ସ୍ୱାମୀ ସ୍ତ୍ରୀ ଖାଆନ୍ତି। ଏମିତି ଗୌରୀ ଫଳମୂଳ ଖାଇ ରହିଯାଉଥାଏ, ନହେଲେ ରୋଷେଇ କରିବାକୁ ଚେଷ୍ଟା କଲେ ସେ ପୋଡ଼ି ଦଉଥାଏ ଆଉ ଶେଷରେ ଭୋକରେ ରହୁଥାଏ। ଆଉ ଏପଟେ ଟିକିଲି ଚଢ଼େଇ ଭଲ ଭଲ ଖାଇବା ବନେଇ ତା ଶାଶୁ ଘରକୁ ଦଉଥାଏ। ଆଉ ଏସବୁ ଗୌରୀ ଦେଖି ଭାବେ,
ଠିକ ଅଛି, ମୁଁ ବି ଆଜି ସେ ଟିକିଲି ପରି ରୋଷେଇ କରିବି।
ଏମିତି ଗୌରୀ ଭାବି ରୋଷେଇ କରୁଥାଏ ଆଉ ଶେଷରେ ସେ ସବୁ ପୋଡ଼ିଦିଏ। କଣ ବୋହୂ, ତୋତେ ଟିକେ ଲାଜ ଲାଗୁନି? ତତେ ଯଦି ଆସୁନି ରୋଷେଇ କରିବା, ତାହେଲେ ତୁ ଆଉ ରୋଷେଇ କେବେ ବି କରନି।
ଆରେ ଦିଦି, ତମେ ଏତେ ସବୁ ଖାଇବା ନଷ୍ଟ କରିଦେଲ।
ଏ ଅଲକ୍ଷଣୀ ପୋଡ଼ା ମୁହିଁ କାଳି ବୋହୂ ଯୋଉଠି ଥିବ ନା, ଏମିତି ହିଁ ସବୁ ହବ।
ମା, ମୁଁ ଟିକିଲିକୁ ଦେଖି ତାପରେ ରୋଷେଇ କରିବାକୁ ଚାହୁଁଥିଲି, ହେଲେ ମୋ ଦ୍ୱାରା କିଛି ହଉନି।
ଆରେ, ମୁଁ ତ କହୁଛି, ତୁ ଟିକିଲି ବୋହୂ ପାଖରୁ ଖାଇବା ଶିଖ। କାଲି ଯଦି ଆମେ ତୋ ପାଖରେ କେହି ନଥିବୁ, ତାହେଲେ ତୁ କେମିତି ଖାଇବା ବନେଇକି ଖାଇବୁ? ହଁ।
ମୋର ଭୁଲ ହେଇଯାଇଛି ମା, ଆଜିଠୁ ମୁଁ ଭଲରେ ରୋଷେଇ ଶିଖିବି। ଟିକିଲି, ତୁ ମତେ ଶିଖେଇବୁ ନା?
ହଁ ଦିଦି, ନିଶ୍ଚୟ ଶିଖେଇବି।
ଆଉ ତାପରେ ଟିକିଲିଠୁ ଗୌରୀ ଭଲରେ ରୋଷେଇ ଶିଖେ। ଆଉ କିଛି ଦିନ ଭିତରେ ଗୌରୀ ବହୁତ ଭଲ ଭଲ ରୋଷେଇ ଶିଖିଦିଏ ଆଉ ତା ଶାଶୁଘରର ସମସ୍ତଙ୍କୁ ଖୁସିରେ ଖାଇବାକୁ ଦିଏ। ଶେଷରେ ଟିକିଲି ଆଉ ଗୌରୀ ଦୁଇ ବୋହୂ ଭଲ ଭଲ ଖାଇବା ବନେଇ ନିଜ ଶାଶୁଘରଙ୍କୁ ଦିଅନ୍ତି। ଆଉ ଶେଷରେ ତାରା ବହୁତ ଖୁସି ହୁଏ। ଆଚ୍ଛା ସାଙ୍ଗମାନେ, ଆପଣମାନେ ସବୁ କ'ଣ କ'ଣ ରୋଷେଇ ଶିଖିଛନ୍ତି, ଆମକୁ କମେଣ୍ଟରେ ଲେଖିକି ଜଣାନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।